ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଇନାଲି ଆଜି ଆମେ ଯାଉଛୁ ଆମର ଗାଁର, ଆମେ ଯେଉଁ ନାଇନ୍ଥ କ୍ଲାସ୍ରେ, ଯେଉଁ ନାଇନ୍ଥ ଆଉ ଟେନ୍ଥ ହାଇସ୍କୁଲ କୁହାଯାଏ, ସେ ସ୍କୁଲରେ ଆମେ ଯେଉଁଠି ପଢ଼ିଥିଲୁ, ସେ ସ୍କୁଲଟି ଆପଣମାନଙ୍କୁ ଦେଖେଇବି ଏବଂ ଆମେ କେଉଁ ରୁମ୍ରେ ପଢ଼ୁଥିଲୁ, ପଡ଼ିଆ କେମିତିକା ହେଇଛି, କେଉଁ ସବୁ ମାନେ ଭଲ ଫେସିଲିଟି ଥିଲା ଦେଖେଇବି। ଆଉ ଏବେ କ'ଣ ଚେଞ୍ଜ ହେଇଛି, ଆମେ ପଢ଼ିଲା ବେଳେ କ'ଣ ଥିଲା, ଏବେ କ'ଣ ଚେଞ୍ଜ ହେଇଛି, ସେଇଟା ଆପଣମାନଙ୍କୁ ଦେଖେଇବି। ବହୁତ ଚେଞ୍ଜ ହେଇଯାଇଛି ଏବେ। ଫାଇନାଲ୍ ଆମେ ଆସୁଛୁ ଆମର ଗାଁର ବାହାରକୁ ବୁଲିବା ପାଇଁ ପଳେଇ ଆସୁଛୁ। ଆଜି ପାଗଟା ମାନେ ଦୀପାବଳିର ପାଗ ଯେମିତି ଥାଏ, ଆଜି ପାଗଟା ସେମିତି ଅଛି। ବୁଲିବା ପାଇଁ ପଳେଇ ଆସୁଛୁ। ବହୁତ ବଢ଼ିଆ ପାଗ ଦେଖନ୍ତୁ, ମେଘ ବି ଅଛି, ସାଇଡ଼ରେ ଭାଲିଆ ଗଛ ଯାକ ଅଛି।
वाह, क्या सीन है!
ସରୁ ରୋଡକୁ, ଜଙ୍ଗଲ ଜାଗାକୁ ମେଘୁଆ ପାଗ, ଦିଲ ଖୁସ ପୁରା ହେଇଯାଉଛି।
वाह, क्या सीन है!
ପାହାଡ଼ ବି ଅଛି ସାଇଡ଼ରେ, ପବନ ବି ବଢ଼ିଆ ହଉଛି। ଏଇଠି ଗୋଟେ ସୁନ୍ଦର ବ୍ରିଜଟା, ଛୋଟିଆ ବ୍ରିଜଟେ ତିଆରି ହୋଇଛି। ଏ ଯେଉଁ ପାହାଡ଼ ପାଣିଟା ତଳକୁ ଆସେ ଏବଂ ଗୋଟିଏ ଛୋଟ ଘାଇରେ ଯାଇ ମିଶେ। ଦେଖନ୍ତୁ ପୁରା ଭିଡ଼ିଓ ବ୍ରିଜଟା। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ଆମର ସ୍କୁଲ ପାଖରେ। ଦେଖନ୍ତୁ, ପାଚେରୀ ଗୁଡ଼ିକ ଦେଖାଯାଉଛି। କିଛି ସମୟ ପରେ ସ୍କୁଲ ଭିତରକୁ ଏଣ୍ଟ୍ରି କରିବୁ। ସ୍କୁଲ ବେଳର ଗୋଟିଏ ସ୍ମୃତି। ଆମେ ପଢ଼ିବା ଟାଇମ୍ରେ ପାଚେରୀ ଗୁଡ଼ା ମାନେ ନୂଆରେ ହେଇଥିଲା ସେ ଟାଇମ୍ରେ। ଦେଖନ୍ତୁ, ଫାଇନାଲ ଗେଟ୍ ମୁହଁଟା, ଶ୍ରୀ ନୀଳକଣ୍ଠେଶ୍ୱର ବିଦ୍ୟାପୀଠ, କୋମଣ୍ଡ, ଗଞ୍ଜାମ। ଗେଟ୍ଟା ହେଇଯାଇଥିଲା ଆମେ ପଢ଼ିଲା ବେଳେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ରୋଡ଼ଟି ଯେଉଁ ଦେଖାଯାଉଛି, ଏଇଟା ହେଉଛି ଆମର ସାମ୍ନା ରୋଡ଼ଟା, ମାନେ ସ୍କୁଲକୁ ଯିବା ପାଇଁ। ଏଇଟା ଦେଖନ୍ତୁ ପଡ଼ିଆଟା। ଏଇଟା ଆମର ହେଡ଼୍ ସାର୍ଙ୍କ ରୁମ୍। ଏଇଠି ରୋଷେଇ ଆଗେ ହୁଏ, ଏବେ ହଉନି ଆଉ। ଏଇଟା ହେଡ଼୍ ସାର୍ଙ୍କ ରୁମ୍ଟା। ଏଇଠୁ ଟ୍ୟୁବୱେଲ୍ ଅଛି। ଏଇଟା ବୋର୍ ପାଇପ୍ କରାଯାଇଛି, ଏବେ କରାଯାଇଛି। ପଡ଼ିଆଟା ଏଇଟା ଦେଖନ୍ତୁ, କେତେ ବଡ଼ ପଡ଼ିଆ ଆମ ସ୍କୁଲରେ। ମାନେ ଗୋଟେ କ୍ରିକେଟ ଆମେ ଖେଳିଦେଉ। ଆମର ଯେଉଁ ଅଗଷ୍ଟ 15, ଜାନୁଆରୀ 26ରେ କମ୍ପିଟିସନ୍ ହୁଏ, କ୍ରିକେଟ ପୁରା ଖେଳିଦେଉ। ଏଗୁଡ଼ା ସବୁ ଆମ ରୁମ୍ ଏଇଟା। ଦେଖନ୍ତୁ, ଏଇଟା କିଛି ହୁଏନି, ଏଇଟା ଖାଲି ସେମିତି ଥାଏ। ଏଇ ରୁମ୍ଟା ହେଉଛି 10th class room. ଏଇଟା 10th class room. ଏଇଟା ନାଇନ୍ଥ କ୍ଲାସ୍ ରୁମ୍। ଏଇଟା ନାଇନ୍ଥ କ୍ଲାସ୍ ରୁମ୍ ଆଉ ସେଇଟା ଏଇଟ୍ କ୍ଲାସ୍ ରୁମ୍। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ଆମ ସ୍କୁଲଟା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଇଟା ହେଉଛି ଆମର କମନ୍ ରୁମ୍। ଏଇଟା ଲାଇବ୍ରେରୀ ରୁମ୍। ଯେଉଁ ସିଧା ଯାଉଛି, ସେଇଟା ହେଉଛି ଲାଇବ୍ରେରୀ ରୁମ୍। ଦେଖନ୍ତୁ, ବଢ଼ିଆ ଗଛ। ଲାଇବ୍ରେରୀ ରୁମ୍ଟା ପ୍ରାୟ ଥଣ୍ଡା ବହୁତ ଲାଗେ। ଏ ଯେଉଁ ଗଛ ଗୁଡ଼ାକ ନାହିଁ କି, ବହୁତ ଥଣ୍ଡା ଲାଗେ।
ଏଠି ପାଇପ୍ ସିଷ୍ଟମ୍ ଏବେ ହେଇଯାଇଛି। ଆମେ ପଢ଼ିଲା ବେଳେ କେବଳ ଗୋଟିଏ ପାଇପ୍ ଥିଲା ସ୍କୁଲରେ। ଏଇଠି ଦେଖନ୍ତୁ ଆମ୍ବ ଗଛ ଗୁଡ଼ିକ। ଏଇ ରୁମ୍ଟା ଏବେ ନୂଆରେ କାମ ହେଉଛି। ଏଇଟା ଡିଜିଟାଲ ଲାଟ୍ରିନ୍ ହେବ ଏ ରୁମ୍ଟା। ଏ କୂଅଟାରେ ବହୁତ ଥଣ୍ଡା ପାଣି, ପାଣି ପୁରା ଭର୍ତ୍ତି ହେଇଯାଇଛି ପୁରା। ଚାଲନ୍ତୁ ଦେଖିବା। ଏ ରୁମ୍ଟା ଯେଉଁ ଦେଖାଯାଉନି କି ଫାଷ୍ଟ କୂଅ ସେପଟେ, ସେଇ ରୁମ୍ଟାରେ ଆମେ 10th କ୍ଲାସ୍ରେ ବସୁ।